କିଛି ବର୍ଷ ପରେ ବିଦେଶରୁ ମୁଁ ଗାଁକୁ ଫେରିଥାଏ। ସେ ସମୟରେ ମୋ ଗାଁ ଅନେକ କିଛି ବଦଳି ଯାଇଥାଏ। ମୋ ଗାଁର ରାସ୍ତା, ପ୍ରାଚୀନ ରାଧାକୃଷ୍ଣ ମନ୍ଦିରର ପ୍ରାଚୀର, ଭଜନ ମଣ୍ଡପ, ପୋଖରୀ ତୁଠ ଅନେକ କିଛି ବଦଳି ଯାଇଥାଏ। ସତେ କି ମୋ ଗାଁଟି ସହର ଭଳି ଗଢ଼ି ଉଠିବା ପାଇଁ ଆଉ କିଛି ପାଦ। ହେଲେ ଆଜି ମଧ୍ୟ ମୋ ଗାଁରେ ସେଇ ସମ୍ପର୍କ, ସେଇ ମଉଜ, ସାଙ୍ଗସାଥି, ଖଟି, ପର୍ବପର୍ବାଣୀ, ମେଳଣ ସବୁକିଛି ସେ ପୁରୁଣା ଦିନମାନ ଭଳି ପାଳନ କରାଯାଏ। ମୋ ଗାଁ ସହରର କିଛି ରୂପରେଖ ପାଇଁ ମଧ୍ୟ ଭୁଲି ନଥିଲା ପରମ୍ପରା, କଳା ସଂସ୍କୃତି, ଐତିହ୍ୟ। ସେଦିନର ମଜା ଭଳି ଆଜି ବି ମଜା ଲାଗେ ମୋ ଗାଁ। ଦିନେ ସନ୍ଧ୍ୟାରେ ମୁଁ ଘରେ ବସି ଟିଭି ଦେଖୁଥାଏ। ହଠାତ୍ କେହି ଜଣେ ମୋ ଘର ଦାଣ୍ଡ ଦୁଆର ପଟୁ "କେଶବରେ, କେଶବ" ମୋତେ ଡାକ ଦେଉଥାଏ। ମୁଁ ତୁରନ୍ତ ଟିଭିକୁ ବନ୍ଦ କରି ଦାଣ୍ଡ ଦୁଆର ଆଡ଼କୁ ଅଗ୍ରସର ହେଲି। ମୋତେ ସେ ଡାକ ସ୍ୱରଟି ଅତି ଚିହ୍ନା ଚିହ୍ନା ଲାଗୁଥାଏ। କିଏ ସେ? ହଁ, କିଏ ସେ? ଏହା ଭାବି ଭାବି ଯାଇ ଦେଖେ ତ ପିଲାଦିନର ସାଙ୍ଗ ପ୍ରବୀର ଦୁଆର ମୁହଁରେ ଠିଆ ହୋଇଛି। ମୁଁ ତାକୁ ଦେଖିଲା ପରେ ଆଉ ମୋ ମନରେ ଖୁସି କହିଲେ ନ ସରେ। ତାପରେ ମୁଁ ତା ହାତକୁ ଧରି ଟାଣି ଟାଣି କହେ, "ଆରେ ଆସୁନୁ ଘରକୁ, ବାହାରେ କିଆଁ ଠିଆ ହୋଇଛୁ?" ତାପରେ ଦୁହେଁ ଘରେ ବସି ଚାହା ପିଇବା ସାଥେ ସାଥେ ପିଲାଦିନର ସ୍ମୃତି ଗୁଡ଼ିକ ମନେ ପକାଇଲୁ ଏବଂ କିଛି ଜୀବନର ଭଲମନ୍ଦ ବିଷୟରେ କଥା ହେଲୁ। ତାପରେ ପ୍ରବୀର କହେ, "ଆଉ 2 ଦିନ ହେଲା ଆସିଲୁଣି, ଏଥର ଚାଲ ଆମ ଘର ସାହି ଆଡ଼ୁ ଟିକେ ବୁଲି ଆସିବା।" ମୁଁ ତାକୁ ଆଉ କିଛି ନ କହି ବାହାରି ପଡ଼ିଲି। ସେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗର ପୂର୍ଣ୍ଣ ନିମ୍ନଗାମୀ ହୋଇ ଅସ୍ତ ହୋଇସାରିଲେଣି। ରାତ୍ରିର ପ୍ରଥମ ଚରଣ ଛୁଇଁ ଆକାଶରେ ଜହ୍ନ ଦେଖାଗଲାଣି। ହେଲେ ଗାଁର ବିଜୁଳି ଖୁଣ୍ଟରେ ଲାଗିଥିବା ବିଜୁଳିବତୀ ଗାଁ ଦାଣ୍ଡ ଆଲୋକ କରେ ସିନା, ଆଉ ଆଗ ଭଳି ଜହ୍ନର ଜ୍ୟୋତ୍ସ୍ନା ଲୋଡ଼ା ପଡ଼ୁନାହିଁ। ଏହି ସମୟରେ ଆମେ ଦୁହେଁ ଚାଲୁଥାଉ ଗାଁ ଦାଣ୍ଡେ। ଗଲାବେଳେ ଗାଁର ଅନେକ ସାଙ୍ଗସାଥି ସହିତ କିଛି କଥାବାର୍ତ୍ତା କରି ମିଶି ଯାଉଥାଉ। ଏମିତି ଯାଉ ଯାଉ ତଳ ସାହିର ପ୍ରଥମେ ପ୍ରବୀର ଘର ଆସିଯାଇଥାଏ। ତା ଘରକୁ ଯାଇ ଅନେକ କଥାବାର୍ତ୍ତା ସହିତ ଅନେକ ଖଟି ମଜା ମଧ୍ୟ କଲୁ। ତାପରେ ମୁଁ ଆସୁଛି ବୋଲି କହି ତାଙ୍କ ଘରୁ ବାହାରକୁ ବାହାରି ଆସିଲି। ଆମ ଘରକୁ ଆସିବା ପାଇଁ ବାହାରିଲା ବେଳେ ସତେ କି କିଏ ମୋତେ କହୁଥାଏ, "କୁଆଡ଼େ ଯାଉଛୁ? କ'ଣ ମୋ କଥା ଆଉ ମନେ ପଡ଼ୁନାହିଁ କି? ତଳ ସାହିର ସେ ଶେଷ ଘର।" ସେ ସମୟରେ ମନେ ପଡ଼ିଯାଏ କୁସୁମା ବୁଢ଼ୀମାଙ୍କ ଘର। ସେ ବୁଢ଼ୀମା ଥିଲେ ମୋ ଜୀବନ ଓ ମୋ ପାଠପଢ଼ାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଏକ ଅଂଶ। ତାଙ୍କର ଦୁଇ ପୁଅ ବୋହୂ ଥାଆନ୍ତି, ହେଲେ କେହି ଗାଁରେ ରହୁନଥାନ୍ତି। ସମସ୍ତେ ବିଦେଶରେ ରହନ୍ତି। ମୋ ପାଠ ପଢ଼ିବା ପାଇଁ ତାଙ୍କ ଦୁଇ ଘର ମଧ୍ୟରୁ ଗୋଟିଏ ଘର ମୋତେ ଦେଇଥାନ୍ତି। କୁସୁମା ମା ନିତି ଭୋର 3ଟାରୁ ଉଠି ମୋତେ କେଶବ ବୋଲି ଡାକ ଦେଇ ନିଦରୁ ଉଠାଇ ଦେଉଥାନ୍ତି ଓ ମୁଁ ମୋର ସେଦିନ ପାଠପଢ଼ା ଆରମ୍ଭ କରି ଦେଉଥାଏ। ସେଦିନର ସ୍ମୃତିଗୁଡ଼ିକ ମନେ ପକାଇ ଗଲାବେଳେ ମୁଁ ତାଙ୍କ ଘର ପାଖରେ ପହଞ୍ଚି ଯାଇଥାଏ। ଦୁଇଟି ଘର ମଧ୍ୟରୁ ଗୋଟିଏ ଘର ଅନ୍ଧାର ଥାଏ ତ ଆଉ ଗୋଟିଏ ଆଲୋକରେ ଝଲସୁଥାଏ। ଅନ୍ଧାର ଘର ବାରଣ୍ଡାରେ କେହି ଜଣେ ବସିଥାଏ। ଅନ୍ଧାରରେ ଝାପ୍ସା ଝାପ୍ସାରେ କିଛି ଦେଖାଯାଏ ନାହିଁ। ତାପରେ ମୁଁ ପାଖକୁ ଯାଇ ଦେଖେ ତ ଅନ୍ଧାରରେ କୁସୁମା ବୁଢ଼ୀମା ବସିଛି। ମୁଁ ତାକୁ ପ୍ରଣାମ କଲି। "କେମିତି ଅଛୁ କୁସୁମା ମା?" ପଚାରିଦେଲି। କୁସୁମା ମା କହନ୍ତି ଧୀର ସ୍ୱରରେ, "କିଏରେ ବାପ? ମୁଁ ତୁମକୁ ଚିହ୍ନି ପାରିଲିନି।" "ମୁଁ କେଶବ।" ଯେତେବେଳେ ମୁଁ କେଶବ ବୋଲି କହିଦେଉଥାଏ, ସେତେବେଳେ କୁସୁମା ମା ମୋତେ ଅତି ଜାବୁଡ଼ି ଧରି "ତୁ ଆସିଛୁ, ଆ, ତୁ ଆସିଛୁ" କହି ସବୁ କିଛି ସ୍ନେହ ଢାଳିଦେଲେ। ସେହି ସମୟରେ ମୋ ଆଖି ଦୁଇଟି ଛଳ ଛଳ ହୋଇଯାଇଥାଏ। "କେମିତି ଅଛ ମା?" ମୁଁ ଯେବେ ପଚାରି ଦେଇଥାଏ, ପୁଣି ଥରେ କୁସୁମା ମା କହନ୍ତି, "ମୁଁ ଭଲରେ ଅଛି। ମୁଁ 6 ମାସ ହେଲା ଦୁଇ ପୁଅମାନଙ୍କ ପାଖରେ ବିଦେଶରେ ଥିଲି। ଏବେ 2 ମାସ ହେଲା ଆସିଲିଣି। ମୋ ସାଥେ ଦୁଇ ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଆସିଥିଲେ। ବଡ଼ ପୁଅ ବୋହୂ, ନାତି ନାତୁଣୀ ଆଉ ସାନ ପୁଅ ମଧ୍ୟ କିଛି ଦିନ ଗାଁରେ ରହି ବିଦେଶ ଚାଲିଗଲେ। ଏବେ ସାନ ବୋହୂ ଗାଁରେ ରହିବ, ନାତି ନାତୁଣୀ ମାନଙ୍କୁ ଗାଁରେ ପଢ଼ାଇବ ତ। ମୋତେ ବଡ଼ ପୁଅ ବୋହୂ ଡାକୁଥିଲେ, ହେଲେ ମୁଁ ଗାଁ ଛାଡ଼ି ଯିବି ନାହିଁ ବୋଲି ସଫା ସଫା ମନା କରିଦେଲି। ଆଉ ଶେଷ ନିଶ୍ୱାସ ଯାଏଁ ଗାଁରେ ରହିବି ବୋଲି ସ୍ଥିର କରିଛି। ତାପରେ ମୁଁ ପଚାରିଲି, ଏଇ ଅନ୍ଧାର ଘରର ବାରଣ୍ଡାରେ ଏକୁଟିଆ କାହିଁକି ବସିଛ? କିଛି କ୍ଷଣ ରହି ମୋତେ କହିଲେ, ହଁ, ଏମିତି ବସିଛି। ସେପଟେ ପିଲାମାନେ ଖେଳୁଛନ୍ତି ତ। ଆଉ କିଛି ଭଲମନ୍ଦ କଥା ପଚାରି ମୁଁ ଘରକୁ ଫେରି ଆସିଲି। ହେଲେ କୁସୁମା ମା ମୋତେ କିଛି ଲୁଚାଉଛନ୍ତି ଓ ସେ ବିଷୟରେ କିଛି କହିବାକୁ ଚାହାନ୍ତି ନାହିଁ। ତାଙ୍କ କଥାବାର୍ତ୍ତାରେ ମୋତେ କିଛି ଅନୁଭବ ଲାଗିଥିଲା। 2 ଦିନ ପରେ ସକାଳୁ ସକାଳୁ ଉଠି ଘରେ ଚା ସାଥେ ଖବରକାଗଜ ଖଣ୍ଡେ ଧରି ପଢ଼ୁଥାଏ। ହଠାତ୍ ମୋତେ ପ୍ରବୀର ଫୋନ୍ କରି କହେ, ଆରେ ଶୁଣିଲୁ କି ନାହିଁ, କୁସୁମା ମା ଆଉ ନାହାନ୍ତି। ଏଇ କିଛି କ୍ଷଣ ହେଲା ସେ ଚାଲିଗଲେ। ଏହା ଶୁଣି ନିସ୍ତବ୍ଧ ହୋଇଗଲି। ତାପରେ ମୁଁ ଶୀଘ୍ର ଯାଇ କୁସୁମା ମାଙ୍କ ଘରେ ପହଞ୍ଚିଲି। ଯାଇ ଦେଖେ ତ ସବୁଦିନ ପାଇଁ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ସେଠାରେ ସେହି ସମୟରେ ଅତି ଶୋକାକୁଳ ପରିବେଶ ଥାଏ। ମୁଁ ତାଙ୍କ ଚରଣେ ପ୍ରଣାମ କରି ବାହାରକୁ ଆସି ପ୍ରବୀର ପାଖରେ ଠିଆ ହେଲି। ପ୍ରବୀରକୁ ପଚାରିଲି, ତାଙ୍କର କ'ଣ ହୋଇଥିଲା? ତାପରେ ପ୍ରବୀର ମୋତେ ଯାହା କହିଲା ତାହା ସତେ ମୋ କଳ୍ପନାର ବାହାରେ ଥିଲା। ପ୍ରବୀର କହିଲା, କାଲି ରାତିରେ ହଠାତ୍ ଝାଡ଼ାବାନ୍ତି ହେଲେ। ଆଜି ସକାଳୁ ହସ୍ପିଟାଲ ନେବାକୁ ବାହାରିଲା ବେଳକୁ କୁସୁମା ମା ଇହଧାମ ଛାଡ଼ି ସାରିଥିଲେ। ମାସେ ହେଲା ଏହି ଅନ୍ଧାର ଘରେ ରହି ଅନେକ ଦୁଃଖ କଷ୍ଟରେ ଚଳୁଥିଲେ, କାରଣ ତାଙ୍କ ଦୁଇ ପୁଅ ମଧ୍ୟରେ ଭାଇ ଭାଗ ହୋଇସାରିଥିଲା। ବଡ଼ ପୁଅକୁ ଏଇ ଅନ୍ଧାର ଘରଟି ମିଳିଥିଲା, ଆଉ ସେ ପାଖ ଘରଟି ସାନ ପୁଅ ଭାଗରେ ପଡ଼ିଥିଲା। ସମସ୍ତେ ବିଦେଶ ଚାଲିଗଲା ପରେ ସାନ ବୋହୂ ପାଖରେ କୁସୁମା ମା ଚଳୁଥିଲେ। ଦିନେ ଶାଶୁ ବୋହୂ ମଧ୍ୟରେ କିଛି କଥାକୁ ନେଇ ଝଗଡ଼ା ଲାଗିଲା। ରାଗରେ ସାନ ବୋହୂ କହିଲେ, ମୁଁ ତୁମକୁ ଆଉ ଖାଇବାକୁ ଦେଇପାରିବି ନାହିଁ। ତାପରେ କୁସୁମା ମା ଅଭିମାନ କରି ନିଜେ ରୋଷେଇ କରି ଖାଇଲେ। ସେ ଅଭିମାନକୁ ଶାନ୍ତ କରିବାକୁ ଆଉ ସାନ ବୋହୂ ଚେଷ୍ଟା ଆଦୌ କଲେ ନାହିଁ। କୁସୁମା ମା ଦିନବେଳେ କିପରି ମଧ୍ୟ ଚଳି ଯାଉଥିଲେ, ହେଲେ ସନ୍ଧ୍ୟା ହୋଇଗଲେ ସେ ଅନ୍ଧାରରେ ଅତି କଷ୍ଟରେ ଚଳୁଥିଲେ। କାହା ଘରେ ବିଜୁଳି ବତୀ ତ ତାଙ୍କ ପାଇଁ ସାହା ଜହ୍ନ ଆଲୁଅର ଜ୍ୟୋତ୍ସ୍ନା କିରଣ। କେବେ କେବେ କୁସୁମା ମା ଅନ୍ଧାର ହେତୁ ସନ୍ଧ୍ୟାବେଳେ ମିଞ୍ଜି ମିଞ୍ଜି ଆଲୁଅରେ ଘର ବାରଣ୍ଡେ ବସି ରାତ୍ରି ଭୋଜନ କରି ନେଉଥିଲେ। ତାଙ୍କ ପାଖରେ ସରକାରୀ କାର୍ଡ଼ ନଥିଲା ଯେ ମାଟି ତେଲ କିଣି ଡିବି ବତୀଟିଏ ଜାଳିପାରିବେ। ଏହା ଦେଖି ଗାଁର କିଛି ଲୋକେ ସାନ ବୋହୂକୁ କହିଲେ କୁସୁମା ମାଙ୍କୁ ମନାଇ ଆପଣାଇ ନେବା ପାଇଁ। ହେଲେ ସାନ ବୋହୂ ମନା କଲେ। ତାହା ସହିତ କହିଲେ ବିଜୁଳି ସଂଯୋଗ, ପାଇଖାନା ବ୍ୟବସ୍ଥା କିମ୍ବା ଅନ୍ୟାନ୍ୟ ସହଯୋଗ କରିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ଏହାପରେ ସାନ ପୁଅକୁ ଜଣାଇବାରୁ ପୁଅ କହିଲା କି ସବୁ ସ୍ତ୍ରୀର ଇଚ୍ଛା କହି ନୀରବ ଦ୍ରଷ୍ଟା ସାଜିଗଲା। ଏମିତି ଅନେକ କଷ୍ଟରେ କୁସୁମା ମା ଚଳି ଆଜି ସେ ଜହ୍ନ ଆକାଶର ତାରାଟିଏ ସାଜିଛନ୍ତି। ଏଇ ପୁଅ ବୋହୂମାନେ ଆଜି ମିଛେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ସବୁ ଶୁଣି ଆଖିରେ ଲୁହ ଧାର ଧାର ସହିତ ମନରେ କ୍ରୋଧ ଜର୍ଜରିତ ହେଉଥାଏ। ମନେ ହେଉଥାଏ ଏହାକୁ ନେଇ ଅନେକ ପ୍ରତିବାଦ କରିବା ପାଇଁ। ହେଲେ କାହା ପାଇଁ, ଯିଏ ଆଉ ଏଇ ଦୁନିଆରେ ନାହାନ୍ତି, ଯିଏ ନିଜର ପରିବାର ସମ୍ମାନ ପାଇଁ କାହାକୁ ମଧ୍ୟ ତାଙ୍କ ଦୁଃଖ ପ୍ରକାଶ କରିନଥିଲେ। ଆଜି ତାଙ୍କ ଶବ ଆଗରେ ତାଙ୍କ ପରିବାରକୁ ଅସମ୍ମାନ କରିବି, ଏହା ଠିକ୍ ହେବ ନାହିଁ। ସତରେ କୁସୁମା ମା ପାଇଁ ସାହା ଜହ୍ନ ଆଲୁଅ। ହଁ, ଜହ୍ନ ଆଲୁଅ। ଶବ ମଧ୍ୟ କହେ ମୋ ପାଇଁ ସାହା ଜହ୍ନ ଆଲୁଅ। ହଁ, ଜହ୍ନ ଆଲୁଅ। ବନ୍ଧୁମାନେ, ଅବିବେକୀ ସ୍ତ୍ରୀର କଥା ମାନି ଯଦି ବିବେକହରା ହୁଏ ପୁଅ, ତେବେ ସେଠାରେ ମା ବାପାଙ୍କ ଦୁଃଖ କହିଲେ ନ ସରେ। ସେଥିପାଇଁ ଆଜି କୁସୁମା ମାଙ୍କ ମଧ୍ୟ ଅବିବେକୀ ପୁଅର ବିବେକହରା ମନଟି ଯେମିତି ମରିଯାଇଛି, ଆଉ ବିବେକହରା ମନ ଆଜି ଯେମିତି କୁସୁମ ମାଙ୍କୁ ମାରିଦେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।